ନୂତନ କରି ବିଜୁ ଜନତା ଦଳରେ ଯୋଗ ଦେଇଥିବା ତଥା ବିଜୁ ଜନତା ଦଳର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ସାର୍, ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି ସାର୍?
ଭଲ ଅଛି, thank you.
ବହୁତ ଭଲ ଅଛନ୍ତି ନା କମ ଭଲ ଅଛନ୍ତି?
ଭଲ ଅଛି।
ମାନସିକ ଭାବରେ, ଶାରୀରିକ ଭାବରେ?
ସବୁ ଭଲ ଅଛି।
ଭଲ ଅଛନ୍ତି ସାର୍। ଆପଣଙ୍କୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଆପଣଙ୍କର। ମୁଁ 50ରୁ 60ଟି ପ୍ରେସ୍ କନଫରେନ୍ସ, ଇଣ୍ଟରଭ୍ୟୁଜ ଏବଂ ଏଇ ଭିତରେ ଦେଇଥିବା ଏଇ 2-3 ଦିନ ଭିତରେ ସବୁ ଦେଖୁଥିଲି ସାର୍। 23 ବର୍ଷର ସମ୍ପର୍କ ଯେତେବେଳେ ଗୋଟେ ଲୋକ କାଟେ ଗୋଟେ ପାର୍ଟି ଠାରୁ, ମନରେ କଣ ଟିକେ ବି ଦୁଃଖ ନଥାଏ ସାର୍?
ବହୁତ ଦୁଃଖ ଥାଏ।
ଦୁଃଖ ଥାଏ?
ବହୁତ ଦୁଃଖ ଥାଏ।
ବିଜେପି ଛାଡି କେତେ ଦୁଃଖୀ ଅଛନ୍ତି ଭୃଗୁ ବକ୍ସି ପାତ୍ର?
ମୁଁ ସେଟା ମୋର ଇସ୍ତଫା ପତ୍ରରେ ଦର୍ଶେଇ ସାରିଛି।
ଆଜ୍ଞା, ଦୁଃଖୀ ଅଛନ୍ତି।
ନିଶ୍ଚିତ ଭାବରେ।
ତଥାପି ସାର୍, ଗୋଟେ ଇମୋସନାଲ ଥିବେ ଯେ ଏତେ ବର୍ଷର ସମ୍ପର୍କ କେମିତି ଜଣେ କାଟି
ଇମୋସନଟା ଗୋଟେ ସମୟ ପରେ ରିଅଲାଇଜେସନ ହୁଏ ଯେ ଇମୋସନ ବା ଏଫେକ୍ସନ ବା ରେସ୍ପେକ୍ଟ ଗୋଟିଏ ସାଇଡରୁ ହୁଏନି, ଉଭୟ ସାଇଡରୁ ହବା କଥା। ଯେତେବେଳେ ମଣିଷ ବ୍ୟକ୍ତି ରିଅଲାଇଜ କରେ ଯେ ଏବେ ଏଇଟା ୱାନ୍ ସାଇଡେଡ ହବା ଆରମ୍ଭ ହେଲାଣି, ସେତେବେଳକୁ ଦୁଃଖ କଷ୍ଟ ବଢ଼େ ଏବଂ ନିଷ୍ପତ୍ତି ନେବାକୁ ପଡ଼େ। ସେଭଳି ଘଟଣା ଘଟିଛି, ତେଣୁ ମୁଁ ସେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ଓକେ ସାର୍, ଠିକ ଗୋଟିଏ ମାସ ତଳର ଫେବୃଆରୀ 21ର ଗୋଟିଏ ଷ୍ଟେଟମେଣ୍ଟ ମୁଁ ଆପଣଙ୍କର କହୁଛି। ଆପଣ ଠିକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଗେଟ୍ ପାଖରେ ଥିଲେ, ଆପଣଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ଆପଣ କହୁଥିଲେ ତିନୋଟି କ୍ଲଷ୍ଟର ଗଠନ କରାଯାଉଛି, ରାଜନାଥ ସିଂ ଆସିବାର ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରଶ୍ନ ଆପଣଙ୍କୁ ପଚରା ଯାଇଥିଲା, ଅତି ସକାରାତ୍ମକ ଭାବରେ ଆପଣ ଉତ୍ତର ଦଉଥିଲେ ଯେ ସେ ଜଏନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାରରେ ତାଙ୍କର ସଂଗଠନ ମଧ୍ୟ ଅଛି, ପ୍ରଶଂସା କରି କଥା କହୁଥିଲେ। ଏଇ 10-15 ଦିନରେ କିଛି ହେଇଛି ନା ସେତେବେଳେ ବି ଆପଣଙ୍କ ମନରେ ବହୁତ ଗୁଡ଼ାଏ ଦୁଃଖ ଥିଲା, ଆପଣ ବାହାରକୁ ଦେଖାଉନଥିଲେ ସାର୍? ଅତି ସୁନ୍ଦର ଭାବରେ ଉତ୍ତର ଦଉଥିଲେ ଆପଣ।
ମୁଁ ତ ସବୁବେଳେ ସୁନ୍ଦର ଭାବରେ ଉତ୍ତର ଦିଏ। ମୋତେ ତ ଲାଗେ ଯେ ମୁଁ, that is also my personality, ମୁଁ କାହାକୁ କେବେ କିଛି ଆକ୍ଷେପ କରେ ନାହିଁ। ଆଜି ବି କାହାକୁ କିଛି ଆକ୍ଷେପ କରୁନାହିଁ। ମୁଁ ଖାଲି କହୁଛି ଯେ କୋଉଠି ନା କୋଉଠି ମୋର ଆବଶ୍ୟକତା ମୋର ପୁରୁଣା ପାର୍ଟି ଆଉ ମନେ କଲା ନାହିଁ, ତାହା ବି ମୁଁ ମୋର ଇସ୍ତଫା ପତ୍ର ଲେଖିଛି। ତେଣୁ I have to move on in my career.
ଆଜ୍ଞା, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଆଣୁଛି ଯେ ତାଙ୍କ ପାଖରେ ଲୋକ ନାହାନ୍ତି ଟିକେଟ ପାଇବା ପାଇଁ, ତାଙ୍କ ପାଖରେ ଲୋକ ନାହାନ୍ତି କାହାକୁ ଟିକେଟ ଦେବେ, ସେଇ ସମୟରେ ଭୃଗୁ ବକ୍ସି ପାତ୍ରଙ୍କ ଭଳି ଜଣେ ବଡ ନେତା କେମିତି ଅଲୋଡ଼ା ପଡ଼ିଲେ ସାର୍?
ଏ ଯୋଉ ଗତ 6-7 ଦିନ ହେଲାଣି ଦେଖୁନାହାନ୍ତି ଆପଣ ଭାରତୀୟ ଜନତା ପାର୍ଟି ଅଫିସରେ କ'ଣ ସବୁ ଘଟଣା ଘଟୁଛି। ମୋର ଟିକେଟ କଟିଲା, ଯୋଉମାନେ ଟିକେଟ କଟିଛି ଯାହାର, ସେମାନେ ପାଟିତୁଣ୍ଡ କରୁଛନ୍ତି। ମୁଁ ତ କିଛି ପାଟିତୁଣ୍ଡ କରିନି। ପାର୍ଟିର ନିଷ୍ପତ୍ତିକୁ ମାନିଲି, ପାର୍ଟିର ନିଷ୍ପତ୍ତି ପରେ ନିଜ ନିଷ୍ପତ୍ତି ନେଲି। ଏଥିରେ ଅସୁବିଧା କ'ଣ ହେଲା? ମନମୋହନ ଭାଇ ଯୋଉ ଦିନଠୁ ରାଜ୍ୟର ସଭାପତି ହେଲେ, ସେଇଦିନଠୁ ମୋ ପାଖରେ କୌଣସି ସାଙ୍ଗଠନିକ ଦାୟିତ୍ୱ ନାହିଁ। So for the past one year ମୋର ପାଖରେ ଭାରତୀୟ ଜନତା ପାର୍ଟିର ଠୋସ୍ ସାଙ୍ଗଠନିକ ଦାୟିତ୍ୱ କିଛି ନଥିଲା।
ଠିକ ଅଛି।
ଏବେ ରାଜନୈତିକ ଦାୟିତ୍ୱ ବି ନାହିଁ। ତ ଗୋଟେ ସମୟରେ ଯେତେବେଳେ ନିଜର ପଲିଟିକାଲ କ୍ୟାରିୟର ର ନିଷ୍ପତ୍ତି ନେବାକୁ ପଡ଼େ, ଗୋଟେ ଚାରି ଛକିରେ ଯେତେବେଳେ ଜଣେ ପହଞ୍ଚିବ, ଦୋ ଛକିରେ, ସେତେବେଳେ ସେଇ ନିଷ୍ପତ୍ତିଟା ନେବାକୁ ପଡ଼ିଥିଲା। ତ ସେଇଆ ତ ଲେଖିଛି ମୁଁ।